ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ସୁଭାଶିଷଙ୍କୁ ଶପଥ ପାଠ କରାଇବେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ହାଇକୋର୍ଟର ସମସ୍ତ ବିଚାରପତି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। 10 ଜୁନ୍ 2022ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ଗୌହାଟୀ ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ତ୍ରିପୁରା ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ନବେଶ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର, କେତେବେଳେ କାର୍ଯ୍ୟକ୍ରମ ଅଛି?
ଯଦି କାର୍ଯ୍ୟକ୍ରମ କଥା କହିବା ସ୍ୱାଗତିକା, ତେବେ ଦିନ ଠିକ 10ଟା ବେଳେ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦିନ ଠିକ 10ଟା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ଜଷ୍ଟିସ ତାଳପତ୍ରଙ୍କୁ ଏବଂ ଏହି ଅବସରରେ ପୋଲିସ ଡିଜିଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ସମସ୍ତ ଜଜେସ୍ ଯେଉଁମାନେ ଅଛନ୍ତି ହାଇକୋର୍ଟରେ କାର୍ଯ୍ୟରତ ସମସ୍ତେ ରହିବେ ଏବଂ ତାଙ୍କ ବାଦ ଯଦି କହିବା ତେବେ ବିଚାର ବିଭାଗୀୟ ଅଧିକାରୀ ମାନେ ମଧ୍ୟ ରହିବେ। ତେଣୁ ସ୍ୱଳ୍ପ ସମୟର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି ଏ କାର୍ଯ୍ୟକ୍ରମ, ଯେହେତୁ ଗୋଟେ ସାମ୍ବିଧାନିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ କଟକରେ ବା ହାଇକୋର୍ଟ ପରିସରରେ ଏବଂ ସେଥିପାଇଁ କି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଏବଂ ଆପଣ ଜାଣିଛନ୍ତି ଗତକାଲି ଏଥିପାଇଁ କି ଯୋଉ ପୂର୍ବତନ ମୁଖ୍ୟ ବିଚାରପତି ଥିଲେ ଅବସର ନେଇସାରିଛନ୍ତି। ଏବଂ ଜଷ୍ଟିସ ତାଳପତ୍ରଙ୍କ କଥା ଯଦି କହିବା, ଜଷ୍ଟିସ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ଜୁନ 10 ତାରିଖ 2022ରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ ଏବଂ ଅନେକ ମାଇଲଷ୍ଟୋନ ଜଜମେଣ୍ଟ ରହିଛି ଜଷ୍ଟିସ ତାଳପତ୍ରଙ୍କ ନାଁରେ, ଯାହାଫଳରେ କି ତାଙ୍କୁ ଗୋଟେ ନୂଆ ପରିଚୟ ସେ କହିବା ଯେ ସୃଷ୍ଟି କରିଛି। ଏବଂ ଯେତେବେଳେ ଆମେ ବି ଆଲୋଚନା କରୁ ଅନେକ ଆଇନଜୀବୀ ମାନଙ୍କ ସହିତ ଜଷ୍ଟିସ ତାଳପତ୍ରଙ୍କ ବାବଦରେ, ତାଙ୍କର ଗୋଟେ କଥା ଆଇନଜୀବୀ ମାନେ କୁହନ୍ତି ଯେ ଜଷ୍ଟିସ ତାଳପତ୍ର କଥା ବହୁତ କମ କୁହନ୍ତି ଏବଂ ତାଙ୍କ କଲମ ଅର୍ଥାତ୍ ତାଙ୍କ ଅର୍ଡର ବେଶୀ କଥା କୁହେ। ତେଣୁ ଏଇଠୁ ଆପଣ ଚିନ୍ତା କରିପାରୁଥିବେ କୋଉଭଳି ବ୍ୟକ୍ତି ବିଶେଷ ସିଏ। ତେଣୁ ଅପେକ୍ଷା କରାଯାଇଛି ଆଜି ଦିନ 10ଟାକୁ, ଯେତେବେଳେ ଜଷ୍ଟିସ ତାଳପତ୍ରଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ କରାଇବେ। ସ୍ୱାଗତିକା।
ନିଶ୍ଚିତ ଭାବରେ 10ଟାରେ ରହିଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଖବର ଉପରେ ନଜର ରଖନ୍ତୁ ନବେଶ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ 2 ଦିନ ବିତିଛି। ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଯାଇଛି। ନୂଆ ଆଇଆଇସି ବି କାର୍ଯ୍ୟରେ ଯୋଗ ଦେଇଛନ୍ତି, କିନ୍ତୁ ଘଟଣା ନେଇ ଏବେ ବି ସେହି ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ଚାରିଆଡ଼େ ଖାଁ ଖାଁ, ଘରଦ୍ୱାର ବନ୍ଦ, ରାସ୍ତାଘାଟ ସୁନସାନ, ନା ଖୋଲୁଛି ଦୋକାନ ବଜାର, ନା ସ୍କୁଲ କି ଅଙ୍ଗନବାଡି କେନ୍ଦ୍ର। ଫିରିଙ୍ଗିଆ ଅଞ୍ଚଳରେ ଏବେ ଭୟର ବାତାବରଣ। ପୋଲିସର ଗିରଫଦାରୀ ଭୟରେ ଫିରିଙ୍ଗିଆ ସମେତ ଆଖପାଖ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଗିରଫ ଭୟରେ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଗାଁରେ ଗୋଟିଏ ଦୁଇଟି ଲୋକଙ୍କୁ ଛାଡ଼ିଲେ କାହାର ଦେଖା ନାହିଁ। ଘଟଣା ପରଠାରୁ ଗାଁ ପୁରୁଷ ଶୂନ୍ୟ ରହିଛି। ପୋଲିସ ନିରୀହ ଲୋକଙ୍କୁ ଗିରଫ କରୁଥିବା ଅଭିଯୋଗ ହୋଇଛି। ଘଟଣା ପରେ ସେହି ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ନୂତନ ଥାନା ଅଧିକାରୀ ରମେଶ ପ୍ରଧାନ ଜାରି ରଖିଛନ୍ତି ପ୍ରୟାସ। ଦୋକାନ ବଜାର ଖୋଲିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଫିରିଙ୍ଗିଆ ଅଞ୍ଚଳ ଲୋକଙ୍କ ସେବାରେ ପ୍ରଶାସନ ସବୁବେଳେ ଉପସ୍ଥିତ ରହିଛି ବୋଲି ନୂତନ ଥାନା ଅଧିକାରୀ କହିଛନ୍ତି। କମିଶନରେଟ୍ ପୋଲିସ ହାତରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ମାଷ୍ଟର ମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜବତ ହୋଇଛି ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ ସହିତ 3ଟି ମାଉଜର ଏବଂ ଗୁଳି। ଏ ଗ୍ୟାଙ୍ଗ ଖୋର୍ଦ୍ଧାରେ ବେଆଇନ ଭାବରେ ଖଣି ମୋରମ ବେପାର କରୁଥିବା ବେଳେ ଗୋରୁ ଚାଲାଣ ରାକେଟକୁ ଦେଉଥିଲା ଏସ୍କର୍ଟ।
ଗୋଟିଏ କାର୍ବାଇନ୍ ବନ୍ଧୁକ, ଦୁଇଟି 7 mm semi automatic Mauser ଆଉ ପୁଳା ପୁଳା ଗୁଳି। ଅସ୍ତ୍ରଶସ୍ତ୍ର ସହ ମାଷ୍ଟରମାଇଣ୍ଡ ସହ 4 ଗିରଫ। ଦେଖନ୍ତୁ, ଫିଲ୍ମ ଷ୍ଟାଇଲରେ ପୋଜ୍ ଦେଉଥିବା ଏମାନେ ହେଲେ ଜଣେ ଜଣେ ଅପରାଧୀ। ଏମାନେ ହେଲେ ସଞ୍ଜୟ ଖୁଣ୍ଟିଆ, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଏବଂ ଶିବ କୁମାର। ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ।
ଗ୍ୟାଙ୍ଗର କଳାକାରନାମା ଶୁଣି ତାଜୁବ ହୋଇଗଲା କମିଶନର ପୋଲିସ।
ବିଶେଷ କରି ଗ୍ୟାଙ୍ଗ ରାଜ୍ୟରୁ ବେଆଇନ ଭାବରେ ଗୋରୁ ଗାଡ଼ି ଗୁଡ଼ିକ ଚୋରାଚାଲାଣ କରନ୍ତି। ତାହା ସହିତ ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ଭାବରେ ମରୁମ ଏବଂ ଖଣିର ମାଫିଆଗିରି କରନ୍ତି। ଏମାନଙ୍କୁ ଗିରଫ ପରେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗ୍ୟାଙ୍ଗର କଳାକାରନାମା ଶୁଣି ତାଜୁବ ହୋଇଯାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନଙ୍କ କ୍ରାଇମ୍ ରେକର୍ଡ ଖୁବ୍ ଲମ୍ବା। ମାଷ୍ଟରମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ନାଁରେ ହତ୍ୟାକାଣ୍ଡ, ବନ୍ଧୁକ ସ୍ମଗଲିଂ ପରି ଅଭିଯୋଗ ରହିଛି। ସେ ଜେଲରେ ବି ରହିଛି। ବଟକୃଷ୍ଣ ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ଭାବେ କାମ କରୁଥିଲା। ଅନ୍ୟ ଦୁଇ ଜଣ ସେମାନଙ୍କୁ ସହଯୋଗ କରିଥିଲେ। ଜେଲରୁ ବାହାରିବା ପରେ ଖୋର୍ଦ୍ଧା ଅଞ୍ଚଳରେ କ୍ରାଇମ୍ ସିଣ୍ଡିକେଟର ଅପରେଟ୍ କରୁଥିଲେ। ଆଉ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସାଜିଥିଲା ସଞ୍ଜୟ ଖୁଣ୍ଟିଆ। ଭୁବନେଶ୍ୱର ଡିସିପି କହିଛନ୍ତି କି ତମାଣ୍ଡ ଅଞ୍ଚଳରେ ଏକ ବଡ଼ ଧରଣର ଅପରାଧ କରିବା ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ।
ତମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ ତାକୁ ଧରିବାର ସକ୍ଷମ ହେଇଛନ୍ତି। ଇଣ୍ଟରୋଗେସନ କଲା ପରେ ତମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି जो କି ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି ସେ ଜାଗାକୁ ତମାଣ୍ଡୋ ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପର 4 ଜଣକୁ ଆରେଷ୍ଟ କରିଛୁ।
ଗ୍ୟାଙ୍ଗ ପର୍ଦ୍ଦାଫାଶ ପରେ ଜବତ ହୋଇଛି ଗୋଟିଏ ମେସିନ୍ ଗନ୍, ଦୁଇଟି ମାଉଜର, ମାଗାଜିନ୍, ଗୁଳି ଓ ତିନୋଟି କାର୍। ଖୋର୍ଦ୍ଧାରେ ବେଆଇନ ଭାବେ ଖଣି ଓ ମୋରମ ବ୍ୟବସାୟ କରୁଥିଲା ଗ୍ୟାଙ୍ଗ। ସବୁଠୁ ବଡ଼ କଥା ହେଲା, ଗୋରୁ ଚୋରା ଚାଲାଣକାରୀଙ୍କୁ ଏସ୍କର୍ଟ ଦେଉଥିଲେ। ତେବେ ଏତେ ବନ୍ଧୁକ କେଉଁଠୁ ଆଣିଲେ ତାହା ଜଣାପଡ଼ିନାହିଁ। ଡିସିପି କହିଛନ୍ତି, ବନ୍ଧୁକର ତଥ୍ୟ ଜାଣିବା ପାଇଁ ରାଜ୍ୟ ଫରେନ୍ସିକ୍ ଡିପାର୍ଟମେଣ୍ଟର ସହଯୋଗ ନିଆଯାଇଛି।
ଯାହା ଜଣାପଡ଼ୁଛି ଏ ସଞ୍ଜୟ ଖୁଣ୍ଟିଆ ଆଗରୁ ଜଣେ ଆଉ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଚଗଲା ମଲ୍ଲିକ କରିକି ତାର ଆସୋସିଏଟ୍ ଅଛି ଆଉ ସେହି ସମୟରୁ ଇଏ କାର୍ବାଇନ୍ ଏମାନଙ୍କ ମଝିରେ ଏମାନେ ଦିଆ ନିଆ କରୁଥିଲେ और ସେହି ସମୟରୁ ଇଏ ଅଛି। ୟାକୁ SFSL ପଠାଯିବ और ୟାର ବାଲିଷ୍ଟିକ୍ସ ଯାଞ୍ଚ କରାଯିବ, ତାପରେ ୟାର ମେକ୍ और ଅନ୍ୟ ହିଷ୍ଟ୍ରି ଆମେ ଜାଣିପାରିବୁ।
ଗୋଟିଏ 9 mm କାର୍ବାଇନ୍ ସହିତ ଦୁଇଟି ମାଉଜରକୁ ଜବତ କରିବା ପରେ ଏବେ ରାଜଧାନୀରେ ବନ୍ଧୁକ କାରବାରର ଠିକଣା ସାମ୍ନାକୁ ଆସୁଛି। ବିଶେଷ କରି ଗିରଫ ହୋଇଥିବା 4 ଅପରାଧୀ କେବେଠାରୁ ବନ୍ଧୁକ କାରବାର କରୁଥିଲେ ଏବଂ କେଉଁଠୁ ଆଣୁଥିଲେ ଏ ଅତ୍ୟାଧୁନିକ ବନ୍ଧୁକ, ତାକୁ ନେଇ ଖୋଳତାଡ଼ କରୁଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଏବେ ସୁଦ୍ଧା ଏହି ଗ୍ୟାଙ୍ଗ ନାଁରେ 7ଟି ଅପରାଧିକ ମାମଲା ରହିଥିବା ବେଳେ 2014 ଧଉଳି ସୋନୁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ସଞ୍ଜୟ ଖୁଣ୍ଟିଆ। ଅଧିକ ତଦନ୍ତ ପାଇଁ ସଞ୍ଜୟକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com।